ଗୁଣ୍ଡିଚା ଯାତ୍ରା ସୁରୁଖୁରୁରେ ସରିଲା। ଆଗକୁ ବାହୁଡ଼ା, ଅଧରପଣା, ସୁନାବେଶ ଓ ନୀଳାଦ୍ରି ବିଜେ। ଏଥିଲାଗି ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ବାହୁଡା ପୂର୍ବରୁ ସବୁ ସେବାୟତଙ୍କ 2 ରାଉଣ୍ଡ କୋଭିଡ ଟେଷ୍ଟ କରାଯିବ। ଗୋଟିଏ ତୁରନ୍ତ ପରୀକ୍ଷା ହେବ, ଦ୍ୱିତୀୟରେ ବାହୁଡା ପୂର୍ବରୁ ପରୀକ୍ଷା ହେବ। 2000ରୁ 2500 ସେବାୟତଙ୍କ ପରୀକ୍ଷା କରାଯିବ। ଏହାସହ ନିୟୋଜିତ ପୋଲିସ ଓ ବିଭିନ୍ନ ବିଭାଗର କର୍ମଚାରୀଙ୍କ କୋଭିଡ ଟେଷ୍ଟ ହେବ। ବାହୁଡା ପୂର୍ବରୁ 5ରୁ 6 ହଜାର ଜଣଙ୍କ କୋଭିଡ ଟେଷ୍ଟ କରାଯିବ। ଦୈନିକ 1000 ଟେଷ୍ଟ ହେବ। ପୁରୀର ସମସ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବ। 2ଟି ହେଲ୍ଥ ସେଣ୍ଟର ମଧ୍ୟ ଖୋଲାଯିବ। ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ସୂଚନା ଦେଇଛନ୍ତି ଉନ୍ନୟନ କମିଶନର।
ସେବାୟତ ମାନଙ୍କର ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନଙ୍କର 2ଟା ରାଉଣ୍ଡ ଟେଷ୍ଟ କରାହେବ। ଗୋଟେ ରାଉଣ୍ଡ ଇମିଡ଼ିଏଟଲି ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ ଟେଷ୍ଟିଂ ଏବଂ ରଥଯାତ୍ରା ପୂର୍ବରୁ ଆଉ ଗୋଟେ ରାଉଣ୍ଡ ଟେଷ୍ଟ କରାହେବ, କାରଣ ୟାର ଇନକ୍ୟୁବେସନ୍ ପିରିୟଡ଼ ଯେହେତୁ 4-5 ଦିନ ବା 6 ଦିନ ରହୁଛି, ତେଣୁ ଆମେ 2ଟା ଟେଷ୍ଟ କରିବୁ ସିଓର ହେବା ପାଇଁ, ଯେମିତି ବାହୁଡ଼ାରେ ଯେଉଁମାନେ ବି ପାର୍ଟିସିପେଟ୍ କରିବେ ସେବାୟତମାନେ ଯେମିତି ସମସ୍ତେ ନେଗେଟିଭ୍ ଥିବେ। ସିମିଲାରଲି ରଥ ଦକ୍ଷିଣ ମୋଡ଼ ଯେଉଁ ହେବ, ଯେଉଁ ପୋଲିସ କର୍ମଚାରୀମାନେ ରଥ ଟାଣିବେ, ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ କରାହେବ ଏବଂ କେବଳ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନେ ରଥ ଦକ୍ଷିଣ ମୋଡ଼ କରିବେ, ଯେଉଁଟାକି 28 ତାରିଖ ଦିନ ଅଛି।
ହେଲ୍ଥ ସେଣ୍ଟର ଖୋଲା ହେବ। ସେ ହେଲ୍ଥ ସେଣ୍ଟରରେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଜେନେରାଲ MBBS doctor, ବାକି ଯାହା ଷ୍ଟାଫ୍, ଯାହା ଔଷଧ ଦରକାର ଅଛି, ସେଇଟା ରାଜ୍ୟ ସରକାର ସେଟାକୁ ଯୋଗେଇକି ଦେବେ। ସେଇଟା ସ୍ପେସିଫିକଲି କରାଯିବ ସେବାୟତମାନଙ୍କ ପରିବାରମାନଙ୍କ ପାଇଁ, ତାଙ୍କ ପାଇଁ, ତାଙ୍କର ହେଲ୍ଥର ପରୀକ୍ଷା କରିବା ପାଇଁ।
ସେପଟେ ସେବାୟତଙ୍କୁ ସବୁଆଡୁ ସାବାସୀ। କଟକଣା ସାଙ୍ଗକୁ ସୀମିତ ସଂଖ୍ୟା। ଏହାରି ଭିତରେ 3 ରଥକୁ ଭିଡ଼ି ଭିଡ଼ି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ନେଇଥିଲେ। ଠିକ୍ ସମୟରେ ସରିଥିଲା ନୀତିକାନ୍ତି। ଠିକ୍ ସମୟରେ ଶରଧା ବାଲିରେ ଲାଗିଥିଲା 3 ରଥ। କୋଟି କୋଟି ଭକ୍ତ ଟିଭିରେ ଦେଖିଲେ ସେବାୟତଙ୍କ ଶୃଙ୍ଖଳା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ଦେଶ ବିଦେଶର ଭକ୍ତ ସମସ୍ତେ ସେବାୟତଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଏପର୍ଯ୍ୟନ୍ତ ଆପଣମାନଙ୍କର କୋଅପରେସନରେ ଆମେ ଭଲ ଭାବରେ ଏହି ପରିସ୍ଥିତିରେ ପହଞ୍ଚିଲେଣି। ସେବାୟତ ବନ୍ଧୁମାନଙ୍କୁ, ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛି ସରକାରଙ୍କ ତରଫରୁ।
ଆମେ ଦେଖିଲୁ ସେ ରଥ ଭିଡ଼ିବାର ତାଙ୍କର ସଂକଳ୍ପ, ସେଟା ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ। ସେହି ହିସାବରେ ସମସ୍ତଙ୍କ ସଂକଳ୍ପ ହେଲା, ନିଶ୍ଚୟ ଆମେ ସମସ୍ତେ ବହୁତ ଆଗକୁ ଯିବା। ମୁଁ ମୋ ତରଫରୁ, ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତେ ସେବାୟତ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ରଥଯାତ୍ରା ପୂର୍ବରୁ ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ନେଗେଟିଭ୍ ରିପୋର୍ଟ ଆସିଥିବା ସେବାୟତମାନେ ଘୋଷଯାତ୍ରାରେ ସାମିଲ ହୋଇଥିଲେ। ସେବାୟତମାନେ ମାସ୍କ ପିନ୍ଧିବା ସହ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। କେବଳ ସେବାୟତମାନେ 3 ରଥକୁ ଟାଣିଥିଲେ। ଏବେ ସେବାୟତଙ୍କ ପାଇଁ ଆଉ 5000 ମାସ୍କ ସହ ସେମାନଙ୍କ ପରିବାରକୁ ସାନିଟାଇଜର ଯୋଗାଇ ଦିଆଯିବ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।